ଆଚରଣ ବିଧି ଉଲ୍ଲଂଘନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଚାନ୍ଦବାଲି ଗୋପୀନାଥପୁର ପଞ୍ଚାୟତ କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ସରକାରୀ ଅଧିକାରୀ ଉପସ୍ଥିତ ଥାଇ ବି ଅଫିସରେ ରାଜନୈତିକ କାର୍ଯ୍ୟକ୍ରମ ହେବା ଆଚରଣ ବିଧି ଉଲ୍ଲଂଘନ କରୁଛି। ଜାଗା ମିଶନ ସହିତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ହୋର୍ଡିଂ ଲାଗିଛି, କିଛି ସ୍କୁଲରେ ମଧ୍ୟ ଲାଗିଛି। ଏପଟେ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ ରହିଥିବା ଭୋଟର ତାଲିକାରେ ବିଜେପିର ଆଶାୟୀ ପ୍ରାର୍ଥୀଙ୍କର ନାଁ ନାହିଁ। ଏ ଘଟଣାରେ ନିର୍ବାଚନ କମିଶନ ହସ୍ତକ୍ଷେପ କରି ତୁରନ୍ତ ସମାଧାନ କରନ୍ତୁ, ନଚେତ୍ ନିର୍ବାଚନ କମିଶନ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ବିଜେପି କହିଛି।
ଦାୟିତ୍ୱରେ ଥାଇକି, ସରକାରୀ ପଦପଦବୀରେ ଥାଇକି ପଞ୍ଚାୟତ ଅଫିସ ଭିତରେ ଇଏ ଯେଉଁ କାମ ହେଉଛି, ଇଏ ଖୋଲାଖୋଲି କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ। କେମିତି ସ୍ଥାନୀୟ କଲେକ୍ଟରଙ୍କୁ ଏସବୁ କଥା ଦେଖାଯାଉ ନାହିଁ? ଯୋଉଠି ମୋଦିଜୀଙ୍କର ହୋର୍ଡିଂ ଲାଗିଛି, ଯୋଉଠି ଭାରତୀୟ ଜନତା ପାର୍ଟିର କୋଉ ନେତାମାନଙ୍କର ହୋର୍ଡିଂ ବ୍ୟାନର ଲାଗିଛି, ତାକୁ ଚିରା କଟା କଲେ। ଯୋଉ ରାଜ୍ୟ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି, ୟାକୁ କଂକ୍ରିଟ ସ୍ଲାବ ଉପରେ ଷ୍ଟିଲର ବଡ଼ ବଡ଼ ଖମ୍ବ ଲଗେଇକିରି, ଷ୍ଟ୍ରକ୍ଚର ଲଗେଇକିରି 10 ଫୁଟ 15 ଫୁଟ ଉପରେ ଇଏ ହୋର୍ଡିଂକୁ ପରମାନେଣ୍ଟ ସେମି ପରମାନେଣ୍ଟ ଷ୍ଟ୍ରକ୍ଚର କରିକି ରଖିଛନ୍ତି। ୟାକୁ କେମିତି ନିର୍ବାଚନ ଆୟୋଗ ଆଲାଉ କଲେ, ଇଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଯଦି ଅବାଧ ନିରପେକ୍ଷ ନିର୍ବାଚନ ଚାହୁଁଛନ୍ତି, ତାହେଲେ ସମାନ ପରିମାଣରେ ସବୁ ଦଳକୁ ଆପଣଙ୍କୁ ଟ୍ରିଟ୍ କରିବାକୁ ପଡ଼ିବ।